ରାଜ୍ୟରେ ମାରାତ୍ମକ କରୋନା ଭାଇରସ ସଂକ୍ରମଣ ରୋକିବାକୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ପ୍ରତିଦିନ କିଛି ନା କିଛି ନୂଆ କଟକଣା ଜାରି କରାଯାଉଥିବା ବେଳେ ଆଜି ଲୋକସେବା ଭବନ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଲୋକସେବା ଭବନକୁ ଭିଜିଟର୍ସକୁ ମନା ହୋଇଥିବା ବେଳେ ଥଣ୍ଡା ଜ୍ୱରରେ ପୀଡ଼ିତ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନରେ 14 ଦିନ ଛୁଟିରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜେଲ୍ଗୁଡ଼ିକରେ ଆଜିଠୁ ଇ ମୁଲାକାତ ବ୍ୟବସ୍ଥା କରାଯାଇଛି। ମଦ ଗ୍ରାହକଙ୍କୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜୟଦେବ ବିହାରରେ ଥିବା ଜିଞ୍ଜର ହୋଟେଲ, ଶହୀଦନଗରରେ ଥିବା ହୋଟେଲ ଏମ୍ପାୟାର୍ସ ଏବଂ କଳ୍ପନାରେ ଥିବା ହୋଟେଲ କଳିଙ୍ଗ ଅଶୋକରେ ମଧ୍ୟ କ୍ୱାରେଣ୍ଟାଇନ୍ ରୁମ୍ରେ ଡାକ୍ତରଖାନାର ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଦିନକୁ 2500 ଟଙ୍କା ଦେଲେ ଏହିସବୁ ହୋଟେଲରେ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଯେଉଁମାନେ ହୋଟେଲ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କୁ କେବଳ ଡାକ୍ତର ହିଁ ଭେଟିପାରିବେ। ରୋଗୀଙ୍କ ସମ୍ପର୍କରେ ସମସ୍ତ ଅପଡେଟ୍ ହୋଟେଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବେ। ସ୍ୱତନ୍ତ୍ର ଟିମ୍ ଗଠନ କରି ବ୍ୟବସ୍ଥାର ମନିଟରିଂ କରିବେ ହୋଟେଲ କର୍ତ୍ତୃପକ୍ଷ।
ବାସ୍ତବରେ ଆପଣ ଜାଣିଛନ୍ତି, କରୋନାର ଭୟାବହତା ପାଇଁ ଆମେ ଲୋକମାନଙ୍କର ଏଇ ଯେଉଁ ଅଟୋ ଷ୍ଟାଣ୍ଡର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଡ୍ରାଇଭରମାନଙ୍କୁ ଡାକିକି ଆମେ କହିଛୁ ଯେ ପ୍ରାକ୍ଟିକାଲି ସେମାନେ ଯେଉଁ ଅଟୋରେ ଡେଲି ଲୋକମାନଙ୍କୁ ନେବା ଆଣିବା କରୁଛନ୍ତି, ସେ ଅଟୋଟାର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବେ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ। ଯଦି କୌଣସି ଡ୍ରାଇଭର ଭାଇଙ୍କୁ ଆପଣଙ୍କର ଜ୍ୱର ବାଧିକି ଛିଙ୍କ କାଶ ହେଉଛି, ସେମାନେ କେବେ ହେଲେ ବାହାରିବେନି ଏବଂ ସେ ପ୍ୟାସେଞ୍ଜରକୁ ଅଧିକ ଲୋକ।
ବ୍ୟୁଟି ପାର୍ଲର, ସ୍ପା ସେଣ୍ଟରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବସ୍, ଅଟୋ, ଟ୍ୟାକ୍ସିଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବା ନେଇ ସଚେତନ କରିବା ସହ ସ୍ୱଚ୍ଛତା ଯାଞ୍ଚ କରିଛନ୍ତି ସରକାରୀ ଅଧିକାରୀ।
ଆମେ ସମସ୍ତଙ୍କୁ କହୁଛୁ, ଅଧିକ ପାସେଞ୍ଜର ବସେଇବେନି, ଅଟୋ ପାଖରେ କେହି ବସିବେ ନାହିଁ, ଅଟୋ ଡ୍ରାଇଭର ପାଖରେ କେହି ବସିବେ ନାହିଁ। କାହିଁକିନା ଏଇ ସତର୍କତାମୂଳକ ତାଙ୍କୁ ଆମେ ବହୁତ ଭାବରେ ବୁଝାଉଛୁ। ଆଉ ଏତିକି ଆମେ ତାଙ୍କୁ କହୁଛୁ ଯେ ଅଟୋଟାକୁ ସଫାସୁତୁରା ରଖିବେ, ସଫାସୁତୁରା ରଖିକି ନିଜେ ବି ସଫାସୁତୁରା ରହିବେ। ଆଉ ମାନେ ଲୋକଙ୍କୁ ଯିଏ ମାନେ ଟିକେ ହେଲା କୌଣସି ଜାଣିବେ ଯେ କିଛି ଗୋଟେ ମାନେ ଛିଙ୍କ କିମ୍ବା କାଶ ହେଇଛି, ତାଙ୍କୁ ଟିକେ ମାନେ ଗାଡ଼ିରେ ଆଉ ବସେଇବେ ନାହିଁ।
ସାମାଜିକ ଦୂରତା ଗାଇଡଲାଇନ୍ ଅନୁସାରେ ମଦ ଦୋକାନରେ ଗ୍ରାହକଙ୍କ ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଦ ଦୋକାନରେ ଭିଡ଼ ନ ଜମାଇବାକୁ ପରାମର୍ଶ ଦିଆଯାଇଛି। ସେଭଳି ପୋଖରୀ ପାଣିରେ ନ ଗାଧୋଇବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।